ବହୁ ପୁରାତନ ଐତିହ୍ୟ ବୌଦ୍ଧ ଜିଲ୍ଲାର ଜହ୍ନାପଙ୍କଠାରେ ଅବସ୍ଥିତ ଚାରିଶମ୍ଭୁ ମନ୍ଦିର। ବହୁତ ଶ୍ରଦ୍ଧାଳୁ ଏଠାକୁ ପ୍ରଭୁ ଶିବଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆମେ ମଧ୍ୟ ଆସିଛୁ। ରାଜା ମହାରାଜା ସମୟର ଏହି ମନ୍ଦିର। ଏହାର କାରୁକାର୍ଯ୍ୟ ଭାରି ମନୋହର। ଏହା ଆମ ଓଡ଼ିଶାର ଗର୍ବ। ଏହା ଆମର ପରିଚୟ। ମନକୁ ଶାନ୍ତି ପ୍ରଦାନ କରେ ଏହି ପରିବେଶ। ଭଗବାନ ଶିବ ଚାରିଶମ୍ଭୁ ନାମରେ ଏଠାରେ ପୂଜା ପାଆନ୍ତି। ବଡ଼ ଆଶ୍ଚର୍ଯ୍ୟ ଯେ ଏଠାରେ ଥିବା ବର ଏବଂ ପିପ୍ପଳ ବୃକ୍ଷ ଉଭୟଙ୍କର ମୂଳ ଭାଗ ଗୋଟିଏ। ଲାଗୁଛି ଯେମିତି ଉଭୟ କଳାକଳି ହୋଇଛନ୍ତି। ଭାରି ଘନିଷ୍ଠ ସମ୍ପର୍କ ତାଙ୍କର। ବାସ୍ତବରେ ପ୍ରକୃତିଠାରୁ ଆମକୁ ଶିଖିବାକୁ ପଡ଼ିବ ବାସ୍ତବ ପ୍ରେମ।
ଏବଂ ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ।